ଉତ୍ସାହିତ ତ ହେଉଛି ନିହାତି ହେଉଛି ବହୁତ। ମୋ ପଛପଟେ ଯେତିକି ଭାଇ ଅଛନ୍ତି, ସମସ୍ତେ ହେଉଛନ୍ତି ବହୁତ ଉତ୍ସାହିତ। ଆମର ସିନେମା ହେଉଛି ଆଜି ହେଉଛି ରିଲିଜ୍ ହେଲା, ବହୁତ ବଢ଼ିଆ ସିନେମାଟା। ଆପଣମାନେ ସମସ୍ତେ ଆସନ୍ତୁ ଆଣ୍ଡ ହେଉଛି ସମସ୍ତେ ଦେଖନ୍ତୁ, ପରିବାର ସହ ହେଉଛି ଦେଖନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ହେଉଛି କୁହନ୍ତୁ ଆଣ୍ଡ ହେଉଛି ସିନେମାଟାକୁ, ସିନେମା ଆମ ଇଣ୍ଡଷ୍ଟ୍ରିଟାକୁ ଆଉ ଟିକେ ଦ୍ୱିଗୁଣା ହେଉଛି ଆଗକୁ ନେବା ପାଇଁ ହେଉଛି ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଗୋଟିଏ ଗୋଟିଏ ହେଉଛି ଆପଣଙ୍କର ହେଉଛି ଭଲ ପାଇବାଟା ଦ୍ୱିଗୁଣା ହେଇଯିବ। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ହେଉଛି ଆମ ସିନେମା ହେଉଛି ରିଲିଜ୍ ହେଲା। ଆଉ ସବୁଯାକ ସିନେମାର ହେଉଛି ସିନେମା ପ୍ରେମୀ ଆଣ୍ଡ ହେଉଛି ଓଡ଼ିଶାର ସବୁ ଦର୍ଶକଙ୍କୁ ମୋର ପ୍ରଣାମ ଆଣ୍ଡ ହେଉଛି ସମସ୍ତେ ଆସିକି ସିନେମା ଦେଖନ୍ତୁ ଫ୍ୟାମିଲି ସହ, ବଢ଼ିଆ ସିନେମା। Thank you.
ଆମେ ସମସ୍ତେ ଦେଖିବା ପାଇଁ ଆସିଛୁ ଆଇ ଆମ୍ କାଳିଆ ନା। ଜଗନ୍ନାଥଙ୍କ ଉପରେ ଛବିଟି ହେଇଛି, ଜଗନ୍ନାଥଙ୍କ ଲୀଳା ଉପରେ। ବହୁତ ବଡ଼ କଥା, ଆମ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କଥା କି ଆମେ ସମସ୍ତେ ମିଳିମିଶି ଆଜି ଏକାଠି ଅଛୁ, ଏଇ ମୁଭିଟି ଦେଖିବା ପାଇଁ ଆସିଛୁ। ହରି ଭାଇଙ୍କର ଯେତିକି ଫିଲ୍ମ ମୁଁ ଦେଖିଛି, ସବୁବେଳେ ମୋତେ ସବୁ ସବଜେକ୍ଟ ତାଙ୍କର ବହୁତ ଭଲ ଲାଗେ। ରୁମକୁ ଝୁମାନା କୁହନ୍ତୁ କି ମୁଁ ଯେଉଁ ତାଙ୍କ ସାଙ୍ଗରେ ଏବେ ରିସେଣ୍ଟ ମୁଭି କଲି ଭଗିଆ ଭାରିଜା, ସବୁ ଫିଲ୍ମରେ କିଛି ଡିଫରେଣ୍ଟ କଣ୍ଟେଣ୍ଟ ଥାଏ ତାଙ୍କର, କିଛି ସୋସିଆଲ ମେସେଜ ଥାଏ। କିନ୍ତୁ ଏଇଟା ମୁଁ ଅତ୍ୟଧିକ ଏକ୍ସାଇଟେଡ଼ ହେଇକି ଅଛି ମୁଭିଟି ଦେଖିବା ପାଇଁ, କାହିଁକି ନା ଜଗନ୍ନାଥଙ୍କ ପାଇଁ ଗୋଟେ ଭକ୍ତ କେଉଁ ଲେଭେଲ ପର୍ଯ୍ୟନ୍ତ ଯାଇପାରେ, କ'ଣ କରିପାରେ, ତାଙ୍କ ପାଇଁ କ'ଣ କେଉଁ ମାନେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇପାରେ, ସେଇଆ ଅଛି। ମୁଁ ଯେତିକି ଶୁଣିଛି ମୁଭିରେ ସେଇଆ ଅଛି। ଆଉ ମୁଁ ଏକ୍ସାଇଟେଡ଼ ଅଛି ମୁଭିଟି ଦେଖିବା ପାଇଁ। ଗୋଟେ ଭକ୍ତ ଜଗନ୍ନାଥଙ୍କ ପାଇଁ କ'ଣ କରିପାରେ, କ'ଣ କରୁଛି, କେଉଁ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇପାରୁଛି, ସେ ସବୁ କିଛି ଅଛି। ଏବଂ ମୁଁ ଯେତିକି ବାଇଟ୍ରେ ଦେଖିଥିଲି, ହରି ଭାଇ କାନ୍ଦି ପକେଇଥିଲେ ଜଗନ୍ନାଥଙ୍କର ଇଏରେ। ତ ମନ୍ଦିରରେ ସେ ସବୁବେଳେ